ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିବା ବୌଦ୍ଧ ଜିଲ୍ଲାର 7 ଜଣ ରୋଗୀଙ୍କ ଉଚ୍ଚତର ଚିକିତ୍ସା ପାଇଁ ଆଜି ଜିଲ୍ଲା ପ୍ରଶାସନର ସହାୟତାରେ କଟକ ପଠାଯାଇଛି। ଆଜି ସକାଳ 6 ଘଣ୍ଟା ସମୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜିଲ୍ଲା ଜରୁରୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଡାକ୍ତର ସୁଦର୍ଶନ ମେହେର, ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଜଟିଳ ରୋଗରେ ପୀଡ଼ିତ 7 ଜଣ ରୋଗୀଙ୍କୁ ତିନିଟି 108 ଆମ୍ବୁଲାନ୍ସ ଯୋଗେ କଟକ ପଠାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜକଟାର କିଡନୀ ପୀଡ଼ିତ ପ୍ରଦୀପ ଜାନି, ମକୁନ୍ଦପୁର ଗ୍ରାମର ଭାରତୀ ନନ୍ଦୀ, ଉପରକଟାର ଚୈତନ୍ୟ ଦୀପ, ତିଲେଶ୍ୱରର ଶିବନ୍ୟା ନାୟକ, ଜଟେସିଙ୍ଗା ଗ୍ରାମର ନିଦ୍ରା ବେହେରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ବେଳେ କର୍କଟ ରୋଗରେ ପୀଡ଼ିତ ରକ୍ସା ଗ୍ରାମର ପାର୍ବତୀ ରାଜହଂସଙ୍କୁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡକ୍ରସରୁ ରୋଗୀମାନଙ୍କୁ ଚିକିତ୍ସା ଖର୍ଚ୍ଚ ବାବଦରେ 46,000 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି।